ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, 15 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦଳିତ ଯୁବକ ତଥା ବିଜେପି କର୍ମୀ କୋଳିଆଡିଆ ଗାଁର ସନାତନ ମହାଳିଙ୍କୁ ମରଣାନ୍ତକ ଆକ୍ରମଣ। ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ସରପଞ୍ଚ, ତାଙ୍କ ଭାଇ ତଥା ନିଲମ୍ବିତ ଜିଆର୍ଏସ୍ଙ୍କ ସମେତ 15 ଜଣଙ୍କ ବିରୁଦ୍ଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ଇଲାକାରେ ରାଜନୈତିକ ହିଂସା ଥମିବାରେ ନା ଧରୁନି। ଗତ ପଞ୍ଚାୟତ ଓ ସମବାୟ ନିର୍ବାଚନ ସମୟରେ ଏହି ଅଞ୍ଚଳରେ ଗଣ୍ଡଗୋଳ ଜିଲ୍ଲାରେ ରେକର୍ଡ ସୃଷ୍ଟି କରିଥିବା ବେଳେ ପୁଣି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜେଡି ସମର୍ଥିତ ସରପଞ୍ଚଙ୍କ ସମେତ ତାଙ୍କ ଭାଇ ତଥା ନିଲମ୍ବିତ ଜିଆର୍ଏସ୍ ଓ ଅନ୍ୟମାନେ ଜଣେ ଦଳିତ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାଜନୈତିକ ଚାପରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
ବିଜେଡ଼ି ଏମ୍ଏଲ୍ଏ ଏବେ ପାୱାରରେ ଅଛନ୍ତି, ଆଉ ବିଜେଡ଼ି ସରପଞ୍ଚ ତ ଫୁଲ୍ ପାୱାରରେ ଅଛନ୍ତି। ଆଉ ଏମ୍ଏଲ୍ଏ ପାୱାରରେ ଅଛନ୍ତି ମାନେ ସରପଞ୍ଚ ନିଶ୍ଚିତ ପାୱାରରେ ଥିବେ। ଆଉ ଆମକୁ ତ ପୋକ ମାଛି ଭଳିଆ ମାରୁଛନ୍ତି, ଆମେ କରିବୁ କ'ଣ? ନିଶ୍ଚିତ ଚାପରେ ନଥିଲେ ଏମିତି ସେମାନଙ୍କୁ ଛାଡ଼ି ଦିଅନ୍ତେ, ସେମାନେ ଖୋଲା ଆକାଶ ତଳେ ଘୁରି ବୁଲନ୍ତେ। ଆଜିକି ନଗେଇ 8 ଦିନ ହେଇଯିବ, କଟକ ମେଡ଼ିକାଲରେ ଅଛନ୍ତି ଆଉ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି, ହୋସ୍ ଫେରୁନି। କିନ୍ତୁ ପୋଲିସ ମାନେ କିଛି ପଦକ୍ଷେପ ନେଉନାହାନ୍ତି। ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି। ବାପୁନୁ ବାରିକ ସରପଞ୍ଚ, ତାଙ୍କ ଭାଇ ପୁରୁଷୋତ୍ତମ ବାରିକ, ଆଉ ଟିଟୁଆ ସାମଲ, ଆଉ ଏମିତି ତାଙ୍କ ସହଯୋଗୀ ସବୁ ଅଛନ୍ତି। 15 ଜଣ ଅଛନ୍ତି, ତା ଭିତରେ ଆଉ କେତେ ଜଣ ଥିବେ କହିପାରିବୁନି। ଆମେ ଫାଣ୍ଡି ଆଗରେ ଯାଇକି ଅନଶନ ଆରମ୍ଭ କରିବୁ ମୋ ପରିବାର ସହିତ ନେଇକି।
ପୋଲିସ କିଛିଦିନ ତଳେ 3 ଜଣଙ୍କୁ ଗିରଫ କରିଥିବା ବେଳେ ଗତକାଲି ଜଣେ ଅଭିଯୁକ୍ତ ଗିରଫ କରି ନାକେଦମ ହେବାକୁ ପଡ଼ିଛି। ପୋଲିସ ହାତରୁ ଦୁଇଥର ଚମ୍ପଟ ମାରିଲା ଅଭିଯୁକ୍ତ, ଯାହା ପୋଲିସର ପାରିବା ପଣିଆ ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅଭିଯୁକ୍ତ ଶରତ ସାମଲଙ୍କୁ ହଳଦିଆ ଗାଁରୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ମାତ୍ର କୌଶଳ କ୍ରମେ ପୋଲିସ ହାତରୁ ଚମ୍ପଟ ମାରି ସେହି ଗାଁର ଜଣେ ସମ୍ପର୍କୀୟ ଭାଇ ବୋହୂଙ୍କୁ ଘର ଭିତରେ ଖଟ ତଳେ ପଶି ଯାଇଥିଲେ। ସେଇଠୁ ପୋଲିସ ଗିରଫ କରି ଥାନାକୁ ନେଇଥିଲା। ପରେ ବାଂଶଡ଼ା ଥାନାରୁ ଚାନ୍ଦବାଲି କୋର୍ଟ ନେଉଥିବା ବେଳେ ମାତୋ ଛକ ନିକଟରେ ଅଭିଯୁକ୍ତ ଜଣକ ପୋଲିସ ଆଖିରେ ଧୂଳି ଦେଇ ଗାଡ଼ିରୁ ଖସି ପଳାଇଥିଲା। ଅଭିଯୁକ୍ତଙ୍କୁ ନେଲାବେଳେ କାହିଁକି ଅଭିଯୁକ୍ତଙ୍କ ହାତରେ ହାତକଡ଼ି ପକାଇନଥିଲା ପୋଲିସ, ଏହା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।